ଭଦ୍ରକ ଗୋଟିଏ ଭାଇଚାରା ସହର। ଆଜି ବହୁତ ଖୁସିରେ ଇଦ୍ ପାଳନ କଲେ ହିନ୍ଦୁ ମୁସଲିମ ଭାଇମାନେ। ଆରମ୍ଭ କରି ଭଦ୍ରକର ବିଭିନ୍ନ ଅଞ୍ଚଳରେ ମୁସଲମାନ ଭାଇ ଭଉଣୀ ମୁରବୀମାନଙ୍କ ସହିତ ଇଦ୍ ପର୍ବ ପାଳନ କରି ଇଦଗାହ ଭାଇଚାରା ବାର୍ତ୍ତା ଦେଲେ ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ। ଧୁମଧାମରେ ପାଳନ ହେଲା ଇଦ୍ ପର୍ବ। ଭଦ୍ରକ ଜିଲ୍ଲା ବ୍ୟାପୀ ଇଦ୍ ପର୍ବ ଧୁମଧାମରେ ପାଳନ ହୋଇଛି। ବିଭିନ୍ନ ମସଜିଦରେ ମୁସଲମାନ ଭାଇ ସମୂହ ନମାଜ ପାଠ କରି ବିଶ୍ୱଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ମୁସଲିମ ହିନ୍ଦୁ ଭାଇ ଦୁର୍ଗାପୂଜା ହେଉ, ରାମନବମୀ ହେଉ, ସବୁବେଳେ ସବୁ ପର୍ବ ପାର୍ବଣରେ ଭାଇ ଭାଇ ମିଳିମିଶିକି ଭାଇଚାରା ଦିଗ୍ଦର୍ଶନ ଦେଇଛନ୍ତି। ନମାଜ ପାଠ କରାଯାଇ ଆଜି ଦିନରେ ଏକ ମାସ ଉପବାସ ସମ୍ପର୍କରେ ଆଲୋକପାତ ହୋଇଥିଲା। ମୌଲାନା ମୁସଲିମ ଜମାତର ସଭାପତି ହାଜି ଅବଦୁଲ ବାରୀ, ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଯୁବନେତା ଜ୍ୟୋତିପ୍ରକାଶ ମହାନ୍ତି, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଭଦ୍ରକ ସଂଖ୍ୟାଲଘୁ ସଭାପତି ତାହିର ମହମ୍ମଦ ପ୍ରମୁଖ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଇଦ୍ ନମାଜ ପାଠ ସାମୂହିକ ସହିତ ସରିଲା। ନମାଜ ପାଠ ହୋଇଥିଲା। ଏଥିସହିତ ଗରିବଙ୍କୁ ଟଙ୍କା ହେଉ, ବସ୍ତ୍ର, ଖାଇବାକୁ ଦାନ କରାଯାଇଥିଲା। ଏଥିନେଇ ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ସିସି କ୍ୟାମେରାରୁ ସଜାଗ ରହିଥିଲେ। ନିକଟରେ ପୋଲିସ ମୁତୟନ ହୋଇଥିଲା। ଆଲ୍ଲା ଈଶ୍ୱର କରନ୍ତୁ ଭଦ୍ରକରେ ଭାଇଚାରା ସବୁବେଳେ ଦିନ ରହୁ, ଏତିକି ପ୍ରାର୍ଥନା।
ତାହିର ମହମ୍ମଦ, ଆଡ଼ଭୋକେଟ୍, ଭଦ୍ରକ।
ଆଜି ଯେଉଁ ଇଦ୍ ଉଲ ଫିତରରେ ମାନେ କ'ଣ କହିବାକୁ ଚାହୁଁଛନ୍ତି ଭଦ୍ରକବାସୀଙ୍କୁ?
ଭଦ୍ରକବାସୀକୁ ସର୍ବପ୍ରଥମେ ଇଦ୍ ମୁବାରକ ଜଣେଇବି। ଆଜି ଇଦ୍ ଉଲ୍ ଫିତ୍ରର ଯେଉଁ କୁଆଁସଠାରେ ଆମ ଇଦଗାହର ସମୂହ ନମାଜ ପାଠ ହେଲା। ନମାଜ ପାଠ ପରେ ସମସ୍ତେ ସବୁ ଧର୍ମର ଲୋକମାନଙ୍କୁ ଆଜି ଆଲିଙ୍ଗନ କରି ଆମେ ଖୁସିର ବାର୍ତ୍ତା ଦେଲୁ ଏବଂ ଭାଇଚାରାର ବାର୍ତ୍ତା ଦେଇଛୁ। ଭଦ୍ରକରେ ସମସ୍ତେ ଜାଣିଛନ୍ତି, ଗତକାଲି ଯେଉଁ ଜହ୍ନ ହେଲା, ଜହ୍ନ ହେବା ପରେ ରମଜାନ ମାସ ଉପବାସ ମାସ ସରିଗଲା ଏବଂ ଆମର କଟକଣା ଉଠିଗଲା ଗୋଟେ ପ୍ରକାର। ଯେହେତୁ ଦିନରେ କିଛି ଖାଇବେ ନାହିଁ, ସନ୍ଧ୍ୟାରେ ଯାହା ଖାଇବେ, ରାତି ଭୋର ଖାଇଥିବେ, ପୁଣି ସନ୍ଧ୍ୟାରେ ଖାଇବେ। କିନ୍ତୁ ଆଜି ଇଦ୍ ପର୍ବ ଯେଉଁ ଜହ୍ନ ଦେଖାଇବା ପରେ ରମଜାନ ସରିଲା, ସେ କଟକଣା ସରିଲା, ସମସ୍ତେ ଆଜି ବହୁତ ଉଲ୍ଲାସରେ ଖୁସିରେ ମାନେ ଆଜି ତାଙ୍କ ସମସ୍ତଙ୍କ ଘରେ ପାଳନ କରୁଛନ୍ତି ଇଦ୍ ପର୍ବ। ନମାଜ ପାଠ ପରେ ଆଲିଙ୍ଗନ କରୁଛନ୍ତି ଏକ ଦୁସରାକୁ। ଏବଂ ସର୍ବୋପରି ଭଦ୍ରକ ଯେଉଁ ଭାଇଚାରାର ସହର, ଏଠାରେ ସବୁ ଧର୍ମର ସବୁ ଜାତିର ଲୋକ ନମାଜ ପାଠ ପରେ ଆମେ ଦେଖିବା ଆଲିଙ୍ଗନ କରନ୍ତି, ଏକ ଦୁସରାକୁ ଇଦ୍ ମୁବାରକ ଜଣାନ୍ତି ବା ଇଦ୍ର ଶୁଭେଚ୍ଛା ଜଣାନ୍ତି। ଏହା ଅନ୍ୟ କୌଣସି ଆପଣ ଓଡ଼ିଶାରେ ପାଇବେନି। ଇଏ ଗୋଟେ ପ୍ରତୀକ, ଭଦ୍ରକର ଯେଉଁ ଭାଇଚାରା ଇଏ ଓଡ଼ିଶାର ପ୍ରତୀକ ହେବ ଗୋଟେ, ଅତି କମ୍ ହେବନି ଯଦି ପ୍ରତୀକ କହିଲେ। ଏହା ଏତେ ସୁଦୃଢ଼ ଯେ ୟାକୁ ଦେଖି ଅନ୍ୟମାନେ ଈର୍ଷା କରନ୍ତି ଯେ କେତେ ଭାଇଚାରା ଭଦ୍ରକରେ। ସେ ଦୁର୍ଗା ପୂଜାରେ ବି ଆମେ ଯେମିତି ପାଳନ କରୁ, ଇଦ୍ ସେମିତି ପାଳନ କରୁ। ସମସ୍ତେ ସମସ୍ତ ଘରକୁ ଯାଆନ୍ତି, ଖାଆନ୍ତି, ବସନ୍ତି ଏବଂ ଆଲିଙ୍ଗନ କରନ୍ତି। ଆଜି ମଧ୍ୟ ଆମ ସମସ୍ତ ହିନ୍ଦୁ ଭାଇମାନେ ମଧ୍ୟ ଆମ ଘରକୁ ଆସୁଛନ୍ତି। ଆମେ ତାଙ୍କୁ ଆପ୍ୟାୟିତ କରୁଛୁ ବନ୍ଧୁତାର ଏବଂ ସେମାନେ ମଧ୍ୟ ଖୁସିରେ ଆଲିଙ୍ଗନ ହେଉଛନ୍ତି ଏବଂ ଖୁସି ଜଣାଇ ଇଦ୍ର ଶୁଭେଚ୍ଛା ବାର୍ତ୍ତା ଦେଇ ଇଦ୍ ମୁବାରକ ସମସ୍ତେ କହି ଏକ ଦୁସରା କହୁଛୁ। ଏହା ମାନେ ଅନ୍ୟ କ'ଣ ଜାଗାରେ ଦେଖିବାକୁ ପାଇବେନି ପ୍ରାୟ ଆପଣ।
ବାସୀ ଆଶା କରିବେ ଯେ ଭଦ୍ରକରେ ଏ ସୌହାର୍ଦ୍ଦ୍ୟ ଏବଂ ଭାଇଚାରା କାୟମ ରହୁ। ମୁଁ ବି ଈଶ୍ୱରଙ୍କୁ ଡାକୁଛି ଆଉ ଆପଣ ସମସ୍ତେ ଡାକନ୍ତୁ, ଭଦ୍ରକ ଭାଇଚାରାଟା ଏଇଭଳି କାୟମ ରହୁ। ଆମେ ଗର୍ବର ସହିତ ମୁଣ୍ଡ ଉଠାଇ କହିପାରିବୁ ଆମେ ଭଦ୍ରକବାସୀ।
ଆଜି ଇଦ୍ ଉପଲକ୍ଷେ ଆମର ଭଦ୍ରକର ଇଦଗାହଠାରେ ଆମର ମୁସଲମାନ ଭାଇମାନେ ସମୂହ ନମାଜ ପାଠ କଲେ। ଏଠି ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ମୁଁ ମଧ୍ୟ ଉପସ୍ଥିତ ଅଛି। ଏଇ ଇଦ୍ ପର୍ବ ହେଉଛି ଶାନ୍ତି ମୈତ୍ରୀର ଭାଇଚାରାର ପର୍ବ। ଭଦ୍ରକ ହେଉଛି ଭାଇଚାରାର ସହର। ତେଣୁ ଆମେ ସମସ୍ତେ ଭାଇଚାରାର ବାର୍ତ୍ତା ନେଇ ଏବଂ ଆମର ଯେଉଁ ଭଦ୍ରକର ବିକାଶର ବାର୍ତ୍ତା ନେଇ ଆଗକୁ ବଢ଼ିବା। ଏବଂ ଆମର ଯେଉଁ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ମୁଁ ସାଂସଦ ଭାବରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଏବଂ ଈଶ୍ୱର ହୁଅନ୍ତୁ ବା ଆଲ୍ଲା ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁସ୍ଥ ଏବଂ ନିରୋଗ ରୁହନ୍ତୁ ଏବଂ ଭାଇଚାରାର ଯେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ, ସମସ୍ତେ ଆଗକୁ ବଢ଼ନ୍ତୁ।
ସର୍ବପ୍ରଥମେ ମୁଁ ଏହି ପବିତ୍ର ଇଦ୍ରେ ସମସ୍ତ ଭଦ୍ରକବାସୀଙ୍କ, ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ଇଦ୍ର ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି, ଭଦ୍ରକରେ ଇଦ୍ ପର୍ବ ବହୁତ ଧୁମଧାମରେ ପାଳିତ ହୁଏ। ଏହି ପର୍ବରେ ସମସ୍ତ ହିନ୍ଦୁ ମୁସଲମାନ ଭାଇମାନେ ଏକତ୍ରିତ ହୋଇଥାନ୍ତି ଏବଂ ଏହି ଇଦ୍ ପର୍ବକୁ ସାଙ୍ଗରେ ମିଶି ପାଳନ କରିଥାନ୍ତି। ଭଦ୍ରକ ଯେଉଁ ସହର ଭାଇଚାରା ସହର, ସେ ସହରକୁ ଯେଉଁ ଏକତ୍ରିତ କରି ରଖିଛି କିଛି ଆମର ସବୁ ଯେଉଁ ହିନ୍ଦୁ ପର୍ବ ହେଉ କି ମୁସଲମାନ ପର୍ବ ହେଉ, ଏଇ ଯେଉଁ ପର୍ବରେ ସମସ୍ତ ଆମେ ଦେଖନ୍ତୁ, କାଳୀ ପୂଜା ହେଉ, ଦୁର୍ଗା ପୂଜା ହେଉ, ଇଦ୍ ହେଉ, ହୋଲି ହେଉ, ସବୁ ପର୍ବରେ ସମସ୍ତେ ଏକତ୍ରିତ ହୋଇ ପାଳନ କରିଥାନ୍ତି। ସମସ୍ତଙ୍କୁ ସ୍ନେହ ଆଦାନ ପ୍ରଦାନ କରିଥାନ୍ତି ଏବଂ ସମସ୍ତେ ସମସ୍ତ ଘରକୁ ଯାଇଥାନ୍ତି, ସେଠି ଖାଇବା ପିଇବା ହେଇଥାଏ। ଏଇ ଯେଉଁ ଭାଇଚାରା ଏଠି ପ୍ରମାଣିତ କରିଛି ଭଦ୍ରକ ଏକ ଭାଇଚାରା ସହର। ଏଠି ସମସ୍ତେ ଏକତ୍ରିତ ହୋଇ ସବୁ ପର୍ବ ପାଳିତ। ସମସ୍ତେ ବହୁତ ବହୁତ ମୁଁ ଆଉ ଥରେ ଶୁଭେଚ୍ଛା ଦେଉଛି।
ଇଦୁଲ ଫିତର ଉପଲକ୍ଷେ ଭଦ୍ରକର ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଭଦ୍ରକ ଭଳି ଭାଇଚାରାର ସହରରେ ଆଜି ନମାଜ ପାଠ ପରେ ସମସ୍ତଙ୍କ ସାଙ୍ଗରେ ଆମେ ଇଦ୍ ମୁବାରକ ବାର୍ତ୍ତା ଦେଲୁ। ଆମେ କହିବାକୁ ଚାହୁଁଛୁ ଯେ ଏଇଭଳି ଭାବରେ ହିନ୍ଦୁ ମୁସଲିମ ମାନେ ମିଳିମିଶି ଯଦି ସମସ୍ତ ପର୍ବକୁ ପାଳନ କରିବେ, ତାହେଲେ ଭଦ୍ରକର ଭାଇଚାରା ଅକ୍ଷୁଣ୍ଣ ରହିବ, ଭଦ୍ରକର ଆଗକୁ ମଧ୍ୟ ଉନ୍ନତି ହେବ। ମୁଖ୍ୟ କଥା ହେଲା, ଭଦ୍ରକରେ ସହର ଉପରେ ମୁଖ୍ୟତଃ ମୁସଲମାନ ସମ୍ପ୍ରଦାୟର ଲୋକଙ୍କର ସଂଖ୍ୟାଟା ବହୁତ ଅଧିକ। ତେଣୁକରି ଆମେ ସହୋଦୟତାର ସହିତ ସମସ୍ତ କାର୍ଯ୍ୟକ୍ରମ ସବୁକିଛି ଆମେ ତାଙ୍କ ସହିତ ମିଳିମିଶି କରିବାଟା ଭଦ୍ରକ ପାଇଁ ନିଶ୍ଚିତ ଶୁଭଙ୍କର ହେବ। ଧନ୍ୟବାଦ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।